ମାନେ ଆଜି ଆମେ ରଙ୍ଗୀନ ଚକରେ ଚିତ୍ର ଆଙ୍କିବା। ପୂର୍ବରୁ ଆମେ ରଙ୍ଗୀନ ଚକରେ ମୁରୁଜ ପକେଇଥିଲେ। ଆମେ ସରଳ ଚିତ୍ର ଆଙ୍କିବା, ବହୁତ ସୁନ୍ଦର ଦେଖାଯିବ। ଆମେ ଗୋଲ ଶିଖିଛେ ନାଇଁ, ଆଉ ତିନି କୋଣିଆ ଶିଖିଛେ, ଚାରି କୋଣିଆ ବି ଆମକୁ ଶିଖାଯାଇଛି। ଦେଖ, ମୁଁ କରୁଛି ଏଇଠି ଗୋଟେ ଗୋଲ କଲି, ଗୋଟେ ତିନି କୋଣିଆ କଲି, ଆଉ ଗୋଟେ ଚାରି କୋଣିଆ କଲି। ଏଇ ଚିତ୍ରରେ ଆମେ ଗୋଟେ ସୁନ୍ଦର ଚିତ୍ରଟିଏ କରିବା। ମୁଁ ତମକୁ ଶିଖେଇଦେବି। ଦେଖ, ମୁଁ ଗୋଟେ ଗୋଲ କଲି, ଏଇଠି ନୀଳ ରଙ୍ଗରେ ଗୋଟେ ଗୋଲ କଲି, ହେଲା? ନିଅ। ତାପରେ ତା ମୁଣ୍ଡରେ ଟୋପି ଦିଆହବ। ହଳଦିଆ ରଙ୍ଗରେ ଟୋପି ଦିଆହେଲା। ତାପରେ ଦେଖ, ତମେ ସେଇଠି ଗୋଲ କର, ଚାରି କୋଣିଆ ହେଲା। ତାର ଶରୀର ହେଲା। ତାପରେ ତାର ହାତ ଦେଖ, ଚାରି କୋଣିଆରେ ବି ହାତ ହେଲା। ଆଉ ଦେଖ, ପୁଣି ଗାର ପକେଇ ଚାରି କୋଣିଆ କଲି, ଗୋଡ଼। ଆଖି କରିବା। ଦେଖ, ଗୋଲ, ପୁଣି ଛୋଟ ଗୋଲ, ପୁଣି ଛୋଟ ଗୋଲରେ ଆଖି, ପୁଣି ନାକ ଆଉ ପାଟି ହେଇଗଲା। ଜୋକର ହେଇଗଲା। ତୁମେ କଲ, ଏଇଠି କର, ଗୋଲ ପକେଇଲ ଗୋଟେ। ନିଅ, ଧଳା ରଙ୍ଗ ନିଅ। ସବୁ ଗୋଡ଼ କରିବା। ଟୋପି ଦେବା ମୁଣ୍ଡରେ। ତାପରେ ଆଖି ଦେବା, ନାକ, ପାଟି ହେଲା, ହାତ। ହଁ, ଆଉ ଗୋଟେ ହାତ କର। ହାତଟି, ଆଚ୍ଛା, ସୁନ୍ଦର ହାତଟି ହେଇଗଲା। ଏହିପରି ଆମେ ରଙ୍ଗୀନ ଚକରେ ଚିତ୍ର କରିବା। ରହୁଛି, ଧନ୍ୟବାଦ।